ପୁଣି ପଲସର ଆତଙ୍କ। ପୋଲିସ କଥାକୁ ଚ୍ୟାଲେଞ୍ଜ ଦେଲେ ଲୁଟେରା। ଥାନା ନିକଟରୁ ମହିଳାଙ୍କର ଲୁଟି ନେଲେ 70,000 ଟଙ୍କା। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ରାଇବଣିଆ ଥାନା ସରଡ଼ିଆ ଗ୍ରାମର ଜଣେ ମହିଳାଙ୍କ ଘର କାମ ପାଇଁ ଜଳେଶ୍ୱର ଥାନା ନିକଟରେ ଥିବା ୟୁକୋ ବ୍ୟାଙ୍କରୁ ଘର କାମ ପାଇଁ 70,000 ଟଙ୍କା ଉଠାଇ ନିଜ ଭ୍ୟାନିଟି ବ୍ୟାଗ୍ରେ ରଖି ଚାଲି ଆସୁଥିବା ବେଳେ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଅଭିନନ୍ଦନ ଲୁଗା ଦୋକାନ ସମ୍ମୁଖରେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଝାମ୍ପି ନେଇ ପଳାଇ ଯାଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ଜଳେଶ୍ୱର ଅଞ୍ଚଳରେ ଗୋଟିଏ ମାସରେ ଦୁଇ ଦୁଇଟି ଛିନତାଇ, ସହରରେ ବାରମ୍ବାର ଚୋରି, ଡକାୟତି, ରାହାଜାନି ବଢ଼ି ଚାଲିଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ସାଜିଛି।
ଶିବାନୀ ବଜର।
ହଁ, ଘର?
ଘର ମୋର ଏବେ ବାଲେଶ୍ୱର, କିନ୍ତୁ ଜଳେଶ୍ୱରରେ ମୋର ବ୍ୟାଙ୍କରେ ଆକାଉଣ୍ଟ ଥିଲା। ମୁଁ ଆସିଥିଲି ୟୁକୋରୁ ପଇସା ନେବା ପାଇଁ। ପଇସା ଉଠେଇକି ମୁଁ ଆସୁଥିଲି, ସାଇଡ଼ରେ ମୋ ଭାଇ ଆସୁଥିଲା ନେଇକି ମୋତେ ଯିବ ଷ୍ଟେଟ୍ ବ୍ୟାଙ୍କ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଯିବା ଆଗରୁ ସେ ଏଇଠି ହିଁ ମୋ ପାଖରୁ ନେଇ ପଳେଇଲା।
କେତେ ଥିଲା?
70,000 ଥିଲା, 70,000 ଥିଲା। ମୋ ଫୋନ୍, ମୋର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ, ମୋର ୟୁକୋର ଚେକ୍ ବୁକ୍, ଏତିକି ଜିନିଷ ସେଥିରେ ଥିଲା।
କୋଉଥିରେ ଆସିଥିଲେ ସେମାନେ?
ଆଜ୍ଞା?
କୋଉଥିରେ ଆସିଥିଲେ? ଝାମ୍ପି ନେଇଗଲେ, କୋଉଥିରେ ଆସିଥିଲେ ସେମାନେ?
ଗୋଟେ ପଲସର।
ପଲସରରେ।
ଆଉ ମୁଁ କିନ୍ତୁ ଚାଲିକି ଆସୁଥିଲି ୟୁକୋରୁ ଏତିକି ପର୍ଯ୍ୟନ୍ତ ମୁଁ ଚାଲିକି ଆସିଛି। ତାପରେ ୟୁକୋ ବ୍ୟାଙ୍କରୁ ଏତିକି ପର୍ଯ୍ୟନ୍ତ ମୁଁ ଚାଲିକି ଆସିଛି। ତାପରେ ଭାଇକୁ ୱେଟ୍ କରିଥିଲି ମୁଁ କିଛି।
ବ୍ୟୁରୋ ରିପୋର୍ଟ, ଆମ ଟିଭି।